ଶାନ୍ତି। ଆଜିର ସାକାର ମହାବାକ୍ୟ 8/12/2023। ମଧୁର ସନ୍ତାନମାନେ, ଏଠାରେ ନିଜେ ଧାରଣା କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ନିଶ୍ଚିତ ଧାରଣା କରାଇବାକୁ ହେବ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ମାତା ପିତାଙ୍କ ସମାନ ହେବାକୁ ପଡ଼ିବ। ଯାହା କିଛି ଶୁଣୁଛ, ତାହା ଅନ୍ୟମାନଙ୍କୁ ମଧ୍ୟ ଶୁଣାଇବାକୁ ହେବ। ପ୍ରଶ୍ନ, ପିଲାମାନଙ୍କ ମନରେ କେଉଁ ଶୁଭକାମନା ଉତ୍ପନ୍ନ ହେବା ମଧ୍ୟ ଭଲ ପୁରୁଷାର୍ଥର ଲକ୍ଷଣ ଅଟେ? ଉତ୍ତର, ପିଲାମାନଙ୍କ ମନରେ ଯଦି ଏହି ଶୁଭକାମନା ରହୁଛି ଯେ ଆମେ ମାତା ପିତାଙ୍କୁ ଅନୁକରଣ କରି ତାଙ୍କର ସିଂହାସନରେ ବସିବୁ, ତେବେ ଏହା ମଧ୍ୟ ବହୁତ ସାହସର କଥା। ଯେଉଁମାନେ କହୁଛନ୍ତି, ବାବା, ଆମେ ତ ପରୀକ୍ଷାରେ ପୁରା ଉତ୍ତୀର୍ଣ୍ଣ ହେବୁ, ତେବେ ଏହା ମଧ୍ୟ ଶୁଭ କଥା ହେଲା ନା? ଏଥିପାଇଁ ପୁରୁଷାର୍ଥକୁ ମଧ୍ୟ ସେତିକି ତୀବ୍ର କରିବାକୁ ପଡ଼ିବ। ଓମ୍ ଶାନ୍ତି। ବର୍ତ୍ତମାନ ତ ଦୁନିଆରେ ସମସ୍ତେ ପାପ ଆତ୍ମା ଅଟନ୍ତି। ପୁଣ୍ୟ ଆତ୍ମା ମାନେ ସ୍ୱର୍ଗରେ ହିଁ ଥାଆନ୍ତି। ଏହା ହେଉଛି ପାପ ଆତ୍ମାମାନଙ୍କର ଦୁନିଆ। ଏଠାରେ ଅଜାମିଳ ଭଳି ପାପ ଆତ୍ମାମାନେ ଅଛନ୍ତି ଏବଂ ସେଠାରେ ଅର୍ଥାତ୍ ସ୍ୱର୍ଗରେ ଦେବତାମାନେ ବା ପୁଣ୍ୟ ଆତ୍ମାମାନେ ରହିଥାନ୍ତି। ତେବେ ଏହି ଦୁଇଟି ଯାକ ଦୁନିଆର ମହିମା ଅଲଗା ଅଲଗା ଅଟେ। ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ନିଜ ନିଜର ଏହି ଜନ୍ମର ଜୀବନ କାହାଣୀ ବାବାଙ୍କ ନିକଟକୁ ଲେଖି ପଠାଉଛନ୍ତି। କହୁଛନ୍ତି, ମୁଁ ଏତେ ସବୁ ପାପ କରିଛି। ବାବାଙ୍କ ନିକଟରେ ସମସ୍ତଙ୍କର ଜୀବନ କାହାଣୀ ଅଛି। ପିଲାମାନେ ଜାଣିଛନ୍ତି ଯେ ଏଠାରେ ବାବାଙ୍କ ଠାରୁ ଶୁଣି ପୁଣି ଅନ୍ୟମାନଙ୍କୁ ଶୁଣାଇବାକୁ ହେବ। ତେବେ ଶୁଣାଇବା ବାଲା କେତେ ସଂଖ୍ୟାରେ ଥିବା ଦରକାର? ଯେପର୍ଯ୍ୟନ୍ତ ଅନ୍ୟକୁ ଶୁଣାଇ ନାହଁ, ସେ ପର୍ଯ୍ୟନ୍ତ ଉତ୍ତୀର୍ଣ୍ଣ ହୋଇପାରିବ ନାହିଁ। ଅନ୍ୟ ସତ୍ସଙ୍ଗ ଗୁଡ଼ିକରେ ଏହିଭଳି ନିଜେ ଶୁଣି ଅନ୍ୟକୁ ଶୁଣାଇବା ପାଇଁ ବନ୍ଧାୟମାନ ନଥାନ୍ତି। ଏଠାରେ କିନ୍ତୁ ନିଜେ ଧାରଣ କରିବା ସହିତ ଅନ୍ୟକୁ ମଧ୍ୟ ଧାରଣ କରାଇବାକୁ ହେବ, ବାବାଙ୍କର ଅନୁଗାମୀ କରାଇବାକୁ ହେବ। ଏପରି ନୁହେଁ ଯେ କେବଳ ଜଣେ ହିଁ ପଣ୍ଡିତ ହୋଇ ଶୁଣାଇବେ। ଏଠାରେ ତ ପ୍ରତ୍ୟେକଙ୍କୁ ମାତା ପିତାଙ୍କ ଭଳି ହେବାକୁ ପଡ଼ିବ। ଯଦି ଅନ୍ୟକୁ ଶୁଣାଇବ, ତେବେ ଯାଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବ ଏବଂ ବାବାଙ୍କ ହୃଦୟ ସିଂହାସନରେ ବସିପାରିବ। ଏଠାରେ ଜ୍ଞାନ ଉପରେ ହିଁ ବୁଝାଯାଉଛି। ଦୁନିଆରେ ତ ସମସ୍ତେ କୃଷ୍ଣ ଭଗବାନ ଉବାଚ କହୁଛନ୍ତି, କିନ୍ତୁ ଏଠାରେ ଜ୍ଞାନର ସାଗର ପତିତ ପାବନ ଗୀତା ଜ୍ଞାନଦାତା ଶିବ ଭଗବାନ ଉବାଚ କୁହାଯାଉଛି। ରାଧାକୃଷ୍ଣ ବା ଲକ୍ଷ୍ମୀ ନାରାୟଣଙ୍କୁ ଭଗବାନ ଭଗବତୀ କୁହାଯାଇପାରିବ ନାହିଁ, କାରଣ ନିୟମ ହିଁ ନାହିଁ। ଭଗବାନ ହିଁ ସେମାନଙ୍କୁ ଏହି ପଦ ଦେଉଛନ୍ତି, ସେଥିପାଇଁ ସେମାନଙ୍କୁ ଭଗବାନ ଭଗବତୀ କୁହାଯାଉଛି। ଏବେ ତୁମେମାନେ ବିଜୟ ମାଳାରେ ଗୁନ୍ଥି ହେବାର ପୁରୁଷାର୍ଥ କରୁଛ। ମାଳା ତ ତିଆରି ହେଉଛି ନା? ଉପରେ ଅଛନ୍ତି ରୁଦ୍ର ଶିବ ବାବା। ରୁଦ୍ରାକ୍ଷ ମାଳା ଅଛି ନା? ଈଶ୍ୱରଙ୍କର ମାଳା ଏହିଠାରେ ହିଁ ତିଆରି ହେଉଛି। ଏମାନେ କହୁଛନ୍ତି, ଆମର ତୀବ୍ର ତୀର୍ଥ ସବୁଠାରୁ ଭିନ୍ନ ଅଟେ। ଦୁନିଆରେ ମନୁଷ୍ୟ ତ ତୀର୍ଥବ୍ରତ କରି ବହୁତ ଧକ୍କା ଖାଉଛନ୍ତି, କିନ୍ତୁ ତୁମ କଥା ତ ସବୁଠାରୁ ଭିନ୍ନ ଅଟେ, କାରଣ ତୁମର ବୁଦ୍ଧିଯୋଗ ଶିବ ବାବାଙ୍କ ସାଥିରେ ରହିଛି। ତୁମକୁ ରୁଦ୍ରଙ୍କର ଗଳାର ହାର ହେବାକୁ ପଡ଼ିବ। ଦୁନିଆରେ ତ ମାଳାର ରହସ୍ୟକୁ ମଧ୍ୟ ଜାଣିନାହାନ୍ତି। ଉପରେ ଅଛନ୍ତି ଶିବ ବାବା ଫୁଲ, ତାପରେ ଅଛନ୍ତି ଜଗଦମ୍ବା, ଜଗତପିତା ଏବଂ ତାଙ୍କର 108 ବଂଶାବଳୀ। ବାବା ଦେଖୁଛନ୍ତି, ବହୁତ ବଡ଼ ବଡ଼ ମାଳା ମଧ୍ୟ ଅଛି। ସେଥିରେ ସମସ୍ତେ ରାମ ରାମ କହି ହାତ ଲଗାଇଥାନ୍ତି, କିନ୍ତୁ କୌଣସି ଲକ୍ଷ୍ୟ ନଥାଏ। ରୁଦ୍ରମାଳା ଗଡ଼ାଉଛନ୍ତି, କିନ୍ତୁ ରାମ ରାମ ଧ୍ୱନି ଉଚ୍ଚାରଣ କରି ଚାଲିଛନ୍ତି। ତେବେ ଏସବୁ ହେଲା ଭକ୍ତି ମାର୍ଗ। ତାହା ମଧ୍ୟ ଅନ୍ୟ କିଛି କରିବା ଠାରୁ ଉତ୍ତମ ଅଟେ, କାରଣ ସେତିକି ସମୟ କୌଣସି ପାପ ହୋଇନଥାଏ। ତେଣୁ ପାପ କାର୍ଯ୍ୟରୁ ଦୂରେଇ ରହିବା ପାଇଁ ଏହା ହେଉଛି ଭଲ ଉପାୟ। ଏଠାରେ ତ ମାଳା ଗଡ଼ାଇବାର କଥା ହିଁ ନାହିଁ, କିନ୍ତୁ ନିଜେ ମାଳାର ଦାନା ହେବାକୁ ପଡ଼ିବ। ଆମର ତୀର୍ଥ ସବୁଠାରୁ ଭିନ୍ନ ଅଟେ। ଆମେମାନେ ଶିବ ବାବାଙ୍କ ଘରର ଅବ୍ୟଭିଚାରୀ ଯାତ୍ରୀ। ଯୋଗ ଦ୍ୱାରା ଆମର ଜନ୍ମ ଜନ୍ମାନ୍ତର ବିକର୍ମ ଭସ୍ମ ହେଉଛି। କେହି ଯଦି କୃଷ୍ଣଙ୍କୁ ଦିନରାତି ମନେ ପକାଉଛନ୍ତି, ତେବେ ତାଙ୍କର ବିକର୍ମ କେବେ ହେଲେ ବିନାଶ ହୋଇପାରିବ ନାହିଁ। ରାମ ରାମ କହିବା ସମୟରେ ପାପକର୍ମ ହେବ ନାହିଁ, କିନ୍ତୁ ତାପରେ ପୁଣି ପାପକର୍ମ କରିବାରେ ଲାଗି ପଡ଼ିବେ। ଏମିତି ନୁହେଁ ଯେ ତାହାଦ୍ୱାରା କୌଣସି ପାପ କଟିଯାଉଛି ବା ଆୟୁଷ ବଢ଼ୁଛି, କିନ୍ତୁ ଏଠାରେ ତ ଯୋଗ ବଳ ଦ୍ୱାରା ତୁମମାନଙ୍କର ପାପ ଭସ୍ମ ହେଉଛି ଏବଂ ଆୟୁଷ ମଧ୍ୟ ବଢ଼ୁଛି। ଜନ୍ମ ଜନ୍ମାନ୍ତର ପାଇଁ ତୁମର ଆୟୁଷ ଅବିନାଶୀ ହୋଇଯାଇଛି। ମନୁଷ୍ୟରୁ ଦେବତା ହେବା, ଏହାକୁ ହିଁ ଜୀବନ ଗଢ଼ିବା କୁହାଯାଏ। ଦେବତାମାନଙ୍କର କେତେ ମହିମା ହେଉଛି। ମନୁଷ୍ୟ ନିଜକୁ ନୀଚ ପାପୀ ବୋଲି କହିଥାନ୍ତି। ତେବେ ନିଶ୍ଚିତ ଭାବରେ ସମସ୍ତେ ସେହିପରି ହୋଇଥିବେ ନା?
ଗାୟନ ମଧ୍ୟ କରୁଛନ୍ତି, ମୁଁ ଗୁଣହୀନ, ମୋ ଭିତରେ କୌଣସି ଗୁଣ ନାହିଁ, ଆପଣ ହିଁ ଦୟାର ସାଗର ଅଟନ୍ତି। ଏହିଭଳି କହି ପରମାତ୍ମାଙ୍କର ମହିମା କରୁଛନ୍ତି। କିନ୍ତୁ ପରମାତ୍ମା ତୁମମାନଙ୍କୁ ସର୍ବଗୁଣ ସମ୍ପନ୍ନ ଶ୍ରୀକୃଷ୍ଣଙ୍କ ଭଳି କରିଦେଉଛନ୍ତି। ତୁମେମାନେ ବର୍ତ୍ତମାନ ସେହିଭଳି ହେଉଛ। ଶ୍ରୀକୃଷ୍ଣଙ୍କ ଠାରୁ ଅଧିକ ଗୁଣବାନ ଆଉ କେହି ନାହାନ୍ତି। ନିର୍ଗୁଣ ବାଳକ ନାମରେ ଗୋଟିଏ ସଂସ୍ଥା ଅଛି, କିନ୍ତୁ ଏହାର ଅର୍ଥକୁ ମଧ୍ୟ ବୁଝିନାହାନ୍ତି ଯେ ନିର୍ଗୁଣ କାହାକୁ କୁହାଯାଏ। ତୁମେ ପିଲାମାନେ ଜାଣିଛ, ଶ୍ରୀକୃଷ୍ଣ ଅଥବା ଲକ୍ଷ୍ମୀନାରାୟଣଙ୍କର ଗୁଣର ମହିମାକୁ ହିଁ ସର୍ବଗୁଣ ସମ୍ପନ୍ନ କହି ଗାଉଛନ୍ତି। ଏବେ ତୁମେମାନେ ସେହିଭଳି ହେଉଛ। ଅନ୍ୟ କୌଣସି ସତ୍ସଙ୍ଗ ନଥିବ ଯେଉଁଠାରେ ଏଭଳି କୁହାଯାଉଥିବ। ଏଠାରେ ବାବା ପଚାରୁଛନ୍ତି, ତୁମେ ଲକ୍ଷ୍ମୀନାରାୟଣଙ୍କୁ ବରଣ କରିବ ନା ରାମ ସୀତାଙ୍କୁ? ପିଲାମାନେ ବି ନିର୍ବୋଧ ତ ନୁହନ୍ତି, ତୁରନ୍ତ କହିଦିଅନ୍ତି, ବାବା ଆମେ ତ ସବୁ ପ୍ରକାରର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବୁ। ଏହିଭଳି ଶୁଭ କଥା କହିଥାନ୍ତି। କିନ୍ତୁ ଏପରି ନୁହେଁ ଯେ ସମସ୍ତେ ଏକାଭଳି ହୋଇଯିବେ। ତଥାପି ମଧ୍ୟ ପିଲାମାନେ ସାହସ ଦେଖାଇଥାନ୍ତି, ମମ୍ମା ବାବା ହେଉଛନ୍ତି ଶିବ ବାବାଙ୍କର ମୁରବୀ ସନ୍ତାନ, ଆମେମାନେ ମଧ୍ୟ ତାଙ୍କୁ ପୁରା ଅନୁକରଣ କରି ସିଂହାସନର ଅଧିକାରୀ ହେବୁ। ଏହିଭଳି ଶୁଭକାମନା ରଖିବା ମଧ୍ୟ ଭଲ କଥା। ତେଣୁ ପୁରୁଷାର୍ଥ ମଧ୍ୟ ସେହିଭଳି କରିବା ଦରକାର। ବର୍ତ୍ତମାନ ସମୟର ପୁରୁଷାର୍ଥ କଳ୍ପ କଳ୍ପ ପାଇଁ ନିର୍ଦ୍ଧାର୍ଯ୍ୟ ହୋଇଯିବ, ଏହା ସୁନିଶ୍ଚିତ ଅଟେ। ତେବେ ବର୍ତ୍ତମାନର ପୁରୁଷାର୍ଥରୁ ଜଣାପଡ଼ିଯିବ ଯେ କଳ୍ପ ପୂର୍ବରୁ ମଧ୍ୟ ଏହିଭଳି ପୁରୁଷାର୍ଥ କରିଥିଲେ ଏବଂ କଳ୍ପ କଳ୍ପ ମଧ୍ୟ ଏହିଭଳି ପୁରୁଷାର୍ଥ କରିବେ। ଯେମିତି ପରୀକ୍ଷା ସମୟରେ ଜଣାପଡ଼ିଯାଏ ଯେ ମୁଁ କେତେ ଦୂର ପାସ୍ ହେବି, ଏକଥା ଶିକ୍ଷକଙ୍କୁ ତ ତୁରନ୍ତ ଜଣାପଡ଼ିଯାଇଥାଏ। ଏହା ହେଉଛି ନରରୁ ନାରାୟଣ ହେବାର ଗୀତା ପାଠଶାଳା। ଅନ୍ୟ ସବୁ ଗୀତା ପାଠଶାଳା ଗୁଡ଼ିକରେ ଏଭଳି କେବେ କହିବେ ନାହିଁ ଯେ ଆମେ ଏଠାକୁ ନରରୁ ନାରାୟଣ ହେବା ପାଇଁ ଆସିଛୁ, ନା ସେଠାରେ ଶିକ୍ଷକ ଅର୍ଥାତ୍ ଗୀତା ପାଠକମାନେ କେବେ କହିବେ ଯେ ମୁଁ ନରରୁ ନାରାୟଣ କରୁଛି। ପ୍ରଥମେ ତ ଶିକ୍ଷକଙ୍କର ଏହି ନିଶା ରହିବା ଦରକାର ଯେ ମୁଁ ମଧ୍ୟ ନରରୁ ନାରାୟଣ ହେବି। ଗୀତାର ପ୍ରବଚନ ତ ଅନେକ କରୁଛନ୍ତି, କିନ୍ତୁ କେଉଁଠାରେ ବି ଏପରି କହିପାରିବେ ନାହିଁ ଯେ ଆମେ ଶିବ ବାବାଙ୍କ ଦ୍ୱାରା ପାଠ ପଢ଼ୁଛୁ। ସେମାନେ ତ ମନୁଷ୍ୟମାନଙ୍କ ଦ୍ୱାରା ପଢ଼ୁଛନ୍ତି। ତୁମେମାନେ ତ ଜାଣିଛ ଯେ ଉଚ୍ଚରୁ ଉଚ୍ଚ ହେଉଛନ୍ତି ପରମପିତା ପରମାତ୍ମା ଶିବ, ଯିଏକି ସ୍ୱର୍ଗର ରଚୟିତା, ଜ୍ଞାନର ସାଗର ଅଟନ୍ତି। ସିଏ ହିଁ ଆସି ପତିତମାନଙ୍କୁ ପବିତ୍ର କରୁଛନ୍ତି। ଗୁରୁ ନାନକ ମଧ୍ୟ ତାଙ୍କର ମହିମା ଗାନ କରିଛନ୍ତି, ଯଦି ସାହେବ ଅର୍ଥାତ୍ ଭଗବାନଙ୍କର ନାମ ଜପିବ ତେବେ ସୁଖ ମିଳିବ। ଏବେ ତୁମେମାନେ ଜାଣୁଛ ଯେ ଉଚ୍ଚରୁ ଉଚ୍ଚ ସତ୍ୟ ସାହେବ ସେ ହିଁ ଅଟନ୍ତି। ସେ ନିଜେ କହୁଛନ୍ତି, ମୁଁ ତୁମର ପିତା, ମୋତେ ମନେ ପକାଅ। ମୁଁ ତୁମକୁ ସତ୍ୟ ଅମର କଥା, ତୃତୀୟ ନେତ୍ରର କଥା ଶୁଣାଉଛି। ତେଣୁ ଏହା ହେଉଛି ତୃତୀୟ ନେତ୍ର ମିଳିବାର ବା ନରରୁ ନାରାୟଣ ହେବାର ଜ୍ଞାନ। ହେ ପାର୍ବତୀ ମାନେ, ମୁଁ ଅମରନାଥ ତୁମକୁ ଅମର କଥା ଶୁଣାଉଛି। ଉଚ୍ଚରୁ ଉଚ୍ଚ ହେଉଛନ୍ତି ଶିବ ବାବା, ପୁଣି ବ୍ରହ୍ମା ବିଷ୍ଣୁ ଶଙ୍କର, ପୁଣି ତାଙ୍କ ପରେ ସ୍ୱର୍ଗରେ ଲକ୍ଷ୍ମୀ ନାରାୟଣ, ପୁଣି ଚନ୍ଦ୍ରବଂଶୀରେ ରାମ ସୀତା, ଏହିଭଳି କ୍ରମାନ୍ୱୟରେ ଚାଲିଆସ। ସମୟ ମଧ୍ୟ ସତ୍ୱରଜ ତମ ହୋଇଥାଏ। ଏକଥା ସବୁ କେହି ବି ଜାଣିନାହାନ୍ତି। ବାବା ଆମକୁ ବହୁତ ଗୂଢ଼ ରହସ୍ୟ ଶୁଣାଉଛନ୍ତି। ତେବେ ଆମ ଆତ୍ମାରେ ଅବିନାଶୀ ପାଠ ଭରି ହୋଇ ରହିଛି, ଗୋଟିଏ ଗୋଟିଏ ଜନ୍ମର ପାଠ ଭରି ହୋଇ ରହିଛି, ତାହାର କେବେ ବି ବିନାଶ ହେଉନାହିଁ। ବାବା କହୁଛନ୍ତି, ମୋର ମଧ୍ୟ ଏହିଭଳି ପାଠ ରହିଛି। ତୁମେମାନେ ଯେତେବେଳେ ସୁଖଧାମରେ ରହୁଛ, ସେତେବେଳେ ମୁଁ ଶାନ୍ତିଧାମରେ ରହୁଛି। ସୁଖ ଏବଂ ଦୁଃଖ ଭୋଗ କରିବା ତୁମ ଭାଗ୍ୟରେ ଅଛି। ସୁଖ ଏବଂ ଦୁଃଖରେ କେତେ କେତେ ଜନ୍ମ ମିଳୁଛି ତାହା ମଧ୍ୟ ତୁମକୁ ବୁଝାଇ ଦେଉଛି। ମୁଁ ହେଉଛି ତୁମର ନିଷ୍କାମୀ ପିତା। ମୁଁ ତୁମ ସମସ୍ତଙ୍କୁ ସ୍ୱର୍ଗର ମାଲିକ କରୁଛି। ଯଦି ମୁଁ ବି ପତିତ ହୋଇଯିବି, ତେବେ ତୁମକୁ ପାବନ କିଏ କରିବ? ସମସ୍ତଙ୍କର ଡାକ କିଏ ଶୁଣିବ? ପତିତ ପାବନ କାହାକୁ କହିବ? ଏକଥା ବାବା ହିଁ ବୁଝାଉଛନ୍ତି। କୌଣସି ଗୀତାପାଠୀ ଏପରି ବୁଝାଇ ପାରିବେ ନାହିଁ। ସେମାନେ ତ ତ୍ରିଲୋକୀ ଶବ୍ଦର ଅର୍ଥକୁ ଭିନ୍ନ ଭିନ୍ନ ପ୍ରକାରରେ ବୁଝାଉଛନ୍ତି। ମନୁଷ୍ୟମାନେ କହୁଛନ୍ତି ବେଦଶାସ୍ତ୍ରମାନଙ୍କରୁ ଭଗବାନଙ୍କ ସହିତ ମିଶିବାର ରାସ୍ତା ମିଳିଥାଏ। ବାବା କହୁଛନ୍ତି ଏହି ଶାସ୍ତ୍ର ସବୁ ଭକ୍ତି ମାର୍ଗ ପାଇଁ ରହିଛି, କିନ୍ତୁ ଜ୍ଞାନ ମାର୍ଗ ପାଇଁ କୌଣସି ଶାସ୍ତ୍ର ନାହିଁ। ତେବେ ଜ୍ଞାନ ଶୁଣାଇଲା ବାଲା ଜ୍ଞାନର ସାଗର ମୁଁ ହିଁ ଅଟେ। ବାକି ଅନ୍ୟ ସବୁ ହେଉଛି ଭକ୍ତି ମାର୍ଗର ସାମଗ୍ରୀ। ମୁଁ ହିଁ ଆସି ଏହି ଜ୍ଞାନ ଦ୍ୱାରା ସମସ୍ତଙ୍କୁ ସଦ୍ଗତି ଦେଉଛି। ଦୁନିଆର ମନୁଷ୍ୟ ତ ଭାବୁଛନ୍ତି ଯେ ପାଣି ଫୋଟକା ପାଣିରୁ ବାହାରି ପୁଣି ପାଣିରେ ମିଶି ଯାଉଛି, କିନ୍ତୁ ଏଥିରେ ମିଶିବାର କିଛି କଥା ହିଁ ନାହିଁ।
ଆତ୍ମା ତ ଅମର ଅଟେ, ତାହା କେବେ ଜଳିଯାଏ ନାହିଁ, କଟେ ନାହିଁ କିମ୍ବା କ୍ଷୟ ହୁଏ ନାହିଁ। ବାବା ଆସି ଏହିସବୁ କଥାର ଜ୍ଞାନ ଦେଉଛନ୍ତି। ତେଣୁ ତୁମ ପିଲାମାନଙ୍କର ପାଦରୁ ଚୁଟି ପର୍ଯ୍ୟନ୍ତ ଖୁସି ରହିବା ଦରକାର ଯେ ଆମେ ଯୋଗବଳ ଦ୍ୱାରା ବିଶ୍ୱର ମାଲିକ ହେଉଛୁ। ଏହି ଖୁସି ମଧ୍ୟ ତୁମମାନଙ୍କ ଭିତରେ କ୍ରମାନୁସାରେ ରହିଛି, ଏକାଭଳି ତ ହୋଇପାରିବ ନାହିଁ। ଯଦିଓ ପରୀକ୍ଷା ଗୋଟିଏ, କିନ୍ତୁ ସମସ୍ତେ ଉତ୍ତୀର୍ଣ୍ଣ ହେଲେ ତ। ଏଠାରେ ରାଜଧାନୀ ସ୍ଥାପନା ହେଉଛି, ତାର ଯୋଜନା ବାବା ବର୍ତ୍ତମାନ ବତାଇ ଦେଉଛନ୍ତି। ସୂର୍ଯ୍ୟବଂଶୀ ଏତେ ଜନ୍ମ ରାଜ୍ୟ କରନ୍ତି, ଚନ୍ଦ୍ରବଂଶୀ ଏତେ ଜନ୍ମ ରାଜ୍ୟ କରନ୍ତି। ଶେଷରେ ଯେଉଁମାନେ ଫେଲ୍ ହେଉଛନ୍ତି ସେମାନେ ଦାସଦାସୀ ହୁଅନ୍ତି। ତେବେ ଦାସଦାସୀମାନେ ମଧ୍ୟ ଶେଷ ଆଡ଼କୁ କ୍ରମାନ୍ୱୟରେ ରାଜାରାଣୀ ହୁଅନ୍ତି। ଯେଉଁମାନେ ଭଲ ନ ପଢ଼ିବେ ସେମାନେ ତ୍ରେତା ଶେଷ ଆଡ଼କୁ ଛୋଟ ଛୋଟ ପଦ ପ୍ରାପ୍ତ କରିବେ। ବାବା ତ ବହୁତ ବୁଝାଉଛନ୍ତି, ଯଦି କିଛି ବୁଝିପାରୁନାହଁ ତେବେ ବାବାଙ୍କୁ ପଚାରି ପାରିବ। ନଚେତ୍ ବିବେକ କହୁଛି ସେମାନେ ପୁଣି କେଉଁଠି ଜନ୍ମ ନେବେ। ସେଠାରେ ଦାସଦାସୀ ପଦରେ ମଧ୍ୟ କମ୍ କମ୍ ସୁଖ ଅଛି କି? ସେମାନଙ୍କର ମଧ୍ୟ ବହୁତ ସମ୍ମାନ ଥାଏ। ବଡ଼ ବଡ଼ ମହଲ ଭିତରେ ରହିଥାନ୍ତି, ବଡ଼ ବଡ଼ ବଗିଚା ମଧ୍ୟ ଥାଏ। ସେଠାରେ 2-3 ମହଲା ତିଆରି କରିବାର ଆବଶ୍ୟକତା ହିଁ ନାହିଁ, କାରଣ ଜମି ବହୁତ ଖାଲି ପଡ଼ିଥାଏ। ପଇସାର ତ ଅଭାବ ନଥାଏ, ତେଣୁ ମହଲ ତିଆରି କରିବାର ବହୁତ ସଉକ ଥାଏ। ଯେମିତି ଏଠାରେ ମନୁଷ୍ୟମାନଙ୍କର ସଉକ ଅଛି ନା, ନୂଆଦିଲ୍ଲୀ ତିଆରି କରିଛନ୍ତି, ସେଥିପାଇଁ ଭାବୁଛନ୍ତି ଭାରତ ନୂଆ ହୋଇଯାଇଛି। ବାସ୍ତବରେ ନୂଆ ଭାରତ ସ୍ୱର୍ଗକୁ ଏବଂ ପୁରୁଣା ଭାରତ ନର୍କକୁ କୁହାଯାଏ। ସେଠାରେ ଯାହାକୁ ଯେତେ ଦରକାର, କିନ୍ତୁ ସବୁ ତ ଡ୍ରାମା ଅନୁସାରେ ହିଁ ହେବ। କଳ୍ପ ପୂର୍ବରୁ ଯେଉଁଭଳି ମହଲ ତିଆରି କରିଥିବେ ସେହିଭଳି ପୁଣି ବି ହେବ। ଜ୍ଞାନ ଅନ୍ୟ କେହି ବୁଝିପାରିବେ ନାହିଁ, ଯାହାଙ୍କର ଭାଗ୍ୟରେ ଥିବ ତାଙ୍କ ବୁଦ୍ଧିରେ ହିଁ ଧାରଣା ହେବ। ପିଲାମାନଙ୍କୁ ପୁରୁଷାର୍ଥ କରିବାକୁ ହେବ, ବାବାଙ୍କ ସ୍ମୃତିରେ ସର୍ବଦା ରହିବାକୁ ହେବ। ଭକ୍ତି ମାର୍ଗରେ ଭକ୍ତମାନେ ଶ୍ରୀକୃଷ୍ଣଙ୍କ ସ୍ମୃତିରେ ହିଁ ରହି ଆସିଛନ୍ତି, କିନ୍ତୁ ସ୍ୱର୍ଗର ମାଲିକ ତ ହେଲେ ନାହିଁ। ଏବେ ତ ସ୍ୱର୍ଗ ତୁମ ସମ୍ମୁଖରେ ଅଛି। ତୁମେମାନେ ପରମପିତା ପରମାତ୍ମାଙ୍କର ଜୀବନ କାହାଣୀ ଏବଂ ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ଜୀବନ କାହାଣୀକୁ ମଧ୍ୟ ଜାଣିଛ। ବ୍ରହ୍ମା କେତେ ଜନ୍ମ ନେଉଛନ୍ତି ଏକଥା ତୁମକୁ ଜଣାଅଛି। ବାବା କହୁଛନ୍ତି ଏହି ମାତାମାନେ ସ୍ୱର୍ଗର ଦ୍ୱାର ଖୋଲୁଛନ୍ତି, ବାକି ଅନ୍ୟ ସବୁ ତ ନର୍କରେ ପଡ଼ିଛନ୍ତି। ମାତାମାନେ ହିଁ ସମସ୍ତଙ୍କର ଉଦ୍ଧାର କରିବେ। ଆମେ ପରମାତ୍ମାଙ୍କର ହିଁ ମହିମା କରୁଛୁ। ତୁମେମାନେ ଭଲ ଭାବରେ ବୁଝିବା ପରେ କହୁଛ, ଶିବ ବାବା ଆପଣଙ୍କୁ ନମସ୍ତେ, ଆପଣ ଆସି ଆମକୁ ଉତ୍ତରାଧିକାରୀ କରୁଛନ୍ତି, ସ୍ୱର୍ଗର ମାଲିକ କରୁଛନ୍ତି। ଏହିପରି ଶିବ ବାବା ଆପଣଙ୍କୁ ନମସ୍ତେ। ତେବେ ପିତାଙ୍କୁ ତ ପିଲାମାନେ ନମସ୍ତେ କରିଥାନ୍ତି, କିନ୍ତୁ ଏଠାରେ ପୁଣି ବାବା କହୁଛନ୍ତି ପିଲାମାନେ ନମସ୍ତେ। ତୁମେମାନେ ମୋତେ କଣା ପଇସାର ଅର୍ଥାତ୍ କଉଡ଼ି ଉତ୍ତରାଧିକାରୀ କରୁଛ, କିନ୍ତୁ ମୁଁ ତୁମକୁ ହୀରା ତୁଲ୍ୟ ଉତ୍ତରାଧିକାରୀ କରୁଛି। ତୁମେ ଶିବ ବାଳକଙ୍କୁ ଉତ୍ତରାଧିକାରୀ କରୁଛ ନା? ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ, ନମସ୍ତେ, ମାଲିକମାନଙ୍କୁ ସଲାମ, ବନ୍ଦେ ମାତରମ୍। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଶିବ ବାବାଙ୍କ ଘରର ଅବ୍ୟଭିଚାରୀ ପଥିକ ହୋଇ ଯୋଗବଳ ଦ୍ୱାରା ବିକର୍ମକୁ ଭସ୍ମ କରିବାକୁ ହେବ। ଜ୍ଞାନର ସ୍ମରଣ କରି ଅପାର ଖୁସିରେ ରହିବାକୁ ହେବ। 2 ନମ୍ବର, ବ୍ରହ୍ମା ବାବାଙ୍କ ସମାନ ସିଂହାସନର ଅଧିକାରୀ ହେବାର ଶୁଭ କାମନା ରଖିବା ସହିତ ବାବାଙ୍କୁ ପୁରା ପୁରା ଅନୁକରଣ କରିବାକୁ ହେବ। ବରଦାନ, ଶୀତଳା ଦେବୀ ହୋଇ ସମସ୍ତ କର୍ମେନ୍ଦ୍ରିୟକୁ ଶାନ୍ତ ଶୀତଳ କରୁଥିବା ସ୍ୱରାଜ୍ୟ ଅଧିକାରୀ ହୁଅ। ଯେଉଁମାନେ ସ୍ୱରାଜ୍ୟ ଅଧିକାରୀ ସନ୍ତାନ ସେମାନଙ୍କୁ କୌଣସି ବି କର୍ମେନ୍ଦ୍ରିୟ ଧୋକା ଦେଇପାରିବ ନାହିଁ ଏବଂ ଯେତେବେଳେ ଧୋକା ଦେବାର ଚଞ୍ଚଳତା ସମାପ୍ତ ହୋଇଯିବ ସେତେବେଳେ ନିଜେ ମଧ୍ୟ ଶୀତଳା ଦେବୀ ହୋଇଯିବ ଏବଂ ତୁମର ସମସ୍ତ କର୍ମେନ୍ଦ୍ରିୟ ଗୁଡ଼ିକ ମଧ୍ୟ ଶୀତଳ ହୋଇଯିବ। ଶୀତଳା ଦେବୀଙ୍କ ଭିତରେ କେବେ ବି କ୍ରୋଧ ଆସିନଥାଏ। କେହି କେହି କୁହନ୍ତି ମୋ ଭିତରେ କ୍ରୋଧ ନାହିଁ ଯେ, କିନ୍ତୁ ଟିକେ ତ ରୋବ ଅର୍ଥାତ୍ ଆଖି ଦେଖାଇବାକୁ ପଡ଼ୁଛି। ତେବେ ଆଖି ଦେଖାଇବା ମଧ୍ୟ କ୍ରୋଧର ଅଂଶ ଅଟେ। ତେଣୁ ଯେଉଁଠାରେ ଅଂଶ ଅଛି ସେଠାରେ ବଂଶ ମଧ୍ୟ ଉତ୍ପନ୍ନ ହୋଇଯାଇଥାଏ। ତେଣୁ ତୁମେମାନେ ଶୀତଳା ଦେବୀ ଶୀତଳ ଦେବତା ଅଟ, ସେଥିପାଇଁ ସ୍ୱପ୍ନରେ ମଧ୍ୟ ତୁମ ଭିତରେ କ୍ରୋଧ ବା ରୋବର ସଂସ୍କାର ପ୍ରକଟ ହେବା ଉଚିତ ନୁହେଁ। ସ୍ଲୋଗାନ, ଆଜ୍ଞାକାରୀ ପିଲାମାନେ ସ୍ୱତଃ ଆଶୀର୍ବାଦର ପାତ୍ର ହୋଇଥାନ୍ତି, ସେମାନଙ୍କୁ ଆଶୀର୍ବାଦ ମାଗିବାର ଆବଶ୍ୟକତା ନାହିଁ। ମାତେଶ୍ୱରୀଜୀଙ୍କର ମଧୁର ମହାବାକ୍ୟ, ନୟନହୀନ ଅର୍ଥାତ୍ ଜ୍ଞାନର ନେତ୍ରହୀନକୁ ରାସ୍ତା ଦେଖାଉଥିବା ପରମାତ୍ମା। ନୟନହୀନକୁ ରାହ ଦେଖାଅ ପ୍ରଭୁ। ତେବେ ମନୁଷ୍ୟମାନେ ଯେଉଁ ଗୀତ ଗାଉଛନ୍ତି, ନୟନହୀନମାନଙ୍କୁ ରାସ୍ତା ଦେଖାଅ ପ୍ରଭୁ, ଏଥିରୁ ଜଣାପଡ଼ୁଛି ନିଶ୍ଚିତ ଭାବରେ ପରମାତ୍ମା ହିଁ ମନୁଷ୍ୟମାନଙ୍କୁ ରାସ୍ତା ଦେଖାଇଥାନ୍ତି। ସେଥିପାଇଁ ତ ପରମାତ୍ମାଙ୍କୁ ଡାକୁଛନ୍ତି ଏବଂ କହୁଛନ୍ତି, ହେ ପ୍ରଭୁ, ରାସ୍ତା ଦେଖାଅ। ତେବେ ମନୁଷ୍ୟମାନଙ୍କୁ ରାସ୍ତା ଦେଖାଇବା ପାଇଁ ନିଶ୍ଚିତ ସ୍ୱୟଂ ପରମାତ୍ମାକୁ ନିରାକାର ରୂପରୁ ସାକାରୀ ରୂପରେ ଆସିବାକୁ ପଡ଼ିବ। ତେବେ ଯାଇ ତ ସାକାରରେ ରାସ୍ତା ଦେଖାଇବେ ନା। ଏଠାକୁ ନ ଆସିଲେ ରାସ୍ତା ତ ଦେଖାଇ ପାରିବେ ନାହିଁ। ଏବେ ମନୁଷ୍ୟମାନେ ଯିଏକି ପଥଭ୍ରଷ୍ଟ ହୋଇଯାଇଛନ୍ତି, ସେମାନଙ୍କୁ ତ ରାସ୍ତା ଦେଖାଇବାକୁ ହେବ ନା। ସେଥିପାଇଁ ପରମାତ୍ମାକୁ କହୁଛନ୍ତି, ନୟନହୀନକୁ ରାସ୍ତା ଦେଖାଅ ପ୍ରଭୁ। ଏହି କର୍ତ୍ତବ୍ୟ ପାଇଁ ତାଙ୍କୁ ନାଉରିଆ ମଧ୍ୟ କୁହାଯାଏ, ଯିଏକି ସେପାରିକୁ ଅର୍ଥାତ୍ ଏହି ପଞ୍ଚତତ୍ତ୍ୱର ଦୁନିଆକୁ ପାର କରି ଷଡ଼ତତ୍ତ୍ୱ, ଯାହାକି ଅଖଣ୍ଡ ଜ୍ୟୋତି ମହତତ୍ତ୍ୱକୁ ନେଇଯିବେ। ତେବେ ପରମାତ୍ମା ମଧ୍ୟ ଯେତେବେଳେ ସେପାରିରୁ ଏପାରିକୁ ଆସିବେ, ତେବେ ତ ସାଥିରେ ନେଇଯିବେ ନା। ତେଣୁ ପରମାତ୍ମାଙ୍କୁ ମଧ୍ୟ ନିଜ ଧାମରୁ ଏଠାକୁ ଆସିବାକୁ ପଡ଼ୁଛି। ସେଥିପାଇଁ ତ ପରମାତ୍ମାଙ୍କୁ ନାଉରିଆ କୁହାଯାଉଛି। ସେହି ଆତ୍ମା ରୂପୀ ନୌକାକୁ ସେପାରିକୁ ନେଇଯାଉଛନ୍ତି। ତେବେ ଯେଉଁମାନେ ଯୋଗଯୁକ୍ତ ହୋଇ ରହିବେ, ସେହିମାନଙ୍କୁ ହିଁ ସାଥିରେ ନେଇଯିବେ। ବାକି ଯେଉଁମାନେ ଏଥିରୁ ବଞ୍ଚିତ ରହିଯିବେ, ସେମାନେ ଧର୍ମରାଜପୁରୀରେ ଦଣ୍ଡ ଭୋଗ କରିବା ପରେ ମୁକ୍ତି ପାଇବେ। ଆଚ୍ଛା, ଓମ୍ ଶାନ୍ତି।